ପାରାଦ୍ବୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ନେଇ ଏବେଠାରୁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ସହର। ବିଶ୍ୱକର୍ମା ପୂଜାକୁ ଆଉ କିଛି ସମୟ ବାକି ଥିବାବେଳେ ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଭୂମି ପୂଜନ ସହିତ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଆକର୍ଷଣୀୟ ତୋରଣ ନିର୍ମାଣ କାର୍ଯ୍ୟ। ପୂର୍ବରୁ ପାରାଦ୍ବୀପର ଏକାଧିକ ପୂଜା କମିଟି ପକ୍ଷରୁ ତୋରଣ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଆଜି ଭାରତୀୟ ବନ୍ଦର ମଜଦୁର ସଂଘ ଏବଂ ପାରାଦ୍ବୀପ ପୋର୍ଟ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଭୂମିପୂଜନ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଏହାପରେ ବିଧିବଦ୍ଧ ଭାବେ ତୋରଣ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ତୋରଣ ନିର୍ମାଣ ପାଇଁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥିବା ଅଭିଜ୍ଞ କାରିଗରୀମାନେ କାମରେ ଲାଗି ପଡ଼ିଛନ୍ତି।
ଆଜି ଆମ ପୂଜାର ଭୂମି ପୂଜା ଆରମ୍ଭ ହେଲା। ଆସନ୍ତା ମାସ 17 ତାରିଖରେ ବିଶ୍ୱକର୍ମା ପୂଜା, ସେଥିପାଇଁ ଆମର ପୂଜାର ଆୟୋଜନ ଆଜିଠୁ ଆରମ୍ଭ ହେଲା। ଆଜ୍ଞା, ବିଗତ 10 ବର୍ଷ ହେଲାଣି ଆମେ ପୂଜା କରୁଛୁ। ଆଉ ଆମ ପୂଜା ଆମେ ସବୁବେଳେ ଚେଷ୍ଟା କରିଛୁ ସବୁ ପୂଜା ଠାରୁ ନିଆରା ପୂଜା କରିବା ପାଇଁ, ଆଉ କରିଛୁ ବି। ଆଉ ତା ବାବଦରେ ବି ଆମକୁ ପ୍ରୋତ୍ସାହନମୂଳକ ରାଶି ବି ଆଗରୁ ଦିଆଯାଇଛି। ଏ ବର୍ଷ ବି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଟିକେ ଭଲ ପୂଜା କରିବା ପାଇଁ। ଆମେ ନୁହଁ, ଏଠି ଯେତେ ପୂଜା ହେଉଛି ସମସ୍ତଙ୍କ ପୂଜା ଭଲ ହେଉଛି। ଆମେ ଆମ ପୂଜାଟାକୁ ଯେହେତୁ ପ୍ରାୟୋରିଟି ଦେଇକରି ଆମେ କେମିତି ଭଲ କରିବୁ ବୋଲି ଚେଷ୍ଟା କରିବୁ। ଆମେ ବାବା ବିଶ୍ୱକର୍ମାଙ୍କୁ ପ୍ରଣାମ କରିକିରି ଆରମ୍ଭ କରିଛୁ ପୂଜା। ମାଆଙ୍କୁ ଡାକିଛୁ କେମିତି ପାଗ ଅନୁକୂଳ ପାଗ ରହୁ, ଭଲ ପାଗ ରହୁ, ସମସ୍ତଙ୍କ ପୂଜା ଭଲରେ ରହୁ ବୋଲି ଆମେ କାମନା କରିଛୁ।
ଯାହା ହଉ, ଏଇ ପାରାଦ୍ବୀପ ମଜଦୁର ସଂଘ ବହୁତ ବର୍ଷ ହେଲାଣି ଭଲରେ ପୂଜା କରି ଆସୁଛନ୍ତି। ଆଜି ତାଙ୍କର ଇଏ ଯେଉଁ ଅନୁକୂଳ ହେଲା, ବାଉଁଶ ପଡ଼ିକିରି ଅନୁକୂଳ ହେଲା, ପୂଜା ହେଲା। ପୂଜାଟି ବହୁତ ଭଲରେ ମାନେ ଅନୁକୂଳ ହେଇକିରି ଯେମିତି ବାଧାବିଘ୍ନ ନ ହଉ, ଭଲ ସୁରୁଖୁରୁରେ ହେଉ, ସେଥିପାଇଁ ଆମେ ନଡ଼ିଆଟି ବାନ୍ଧିକିରି, ନଡ଼ିଆ ବାଡ଼େଇକିରି ଅନୁକୂଳ କଲୁ।
କି ପୂଜା ହେଉଛି ଆଉ କ'ଣ ପାଇଁ?
ସେ ବାସ୍ତୁ ପୂଜା ହେଉଛି ଆଉ ବିଶ୍ୱକର୍ମାକୁ ଆବାହନ କରେ। ତାରିଣୀଙ୍କ ନାଁରେ ଗୋଟେ ନଡ଼ିଆ ବନ୍ଧା ହେଲା, ଯାହାକି ବର୍ଷା ପବନ କିଛି ହେବନି କି ବାଧାବିଘ୍ନ ହେବନି। ଗଣେଶକୁ ପ୍ରଥମେ ବିଘ୍ନ ଦୂର କରିବା ପାଇଁ ଗଣେଶକୁ ବି ପ୍ରାର୍ଥନା କରାହେଲା। ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରାହେଇକିରି ନଡ଼ିଆ ବନ୍ଧା ହେଇକିରି ଆଜି ଅନୁକୂଳ ହେଲା। ଯାହା ହଉ, ବହୁତ ପରମ୍ପରାରେ ଭଲ ବିଧିବିଧାନରେ ପୂଜା କରାଯାଏ ଏଠି। ଆଉ ସମସ୍ତଙ୍କ ସହଯୋଗରେ ଏ ପୂଜାଟି ବହୁତ ଆଡ଼ମ୍ବର ସହକାରେ ହୁଏ।
ପାରାଦ୍ବୀପର ବିଶ୍ୱକର୍ମା ପୂଜା ସାରା ଓଡ଼ିଶାରେ ନିଜସ୍ୱ ଏକ ପରିଚୟ ସୃଷ୍ଟି କରିଛି। ପ୍ରତିବର୍ଷ ଏଠାରେ ନିର୍ମାଣ ହେଉଥିବା ବିଶାଳ ଓ ଚିତ୍ତାକର୍ଷକ ତୋରଣ, ଆକର୍ଷଣୀୟ ଆଲୋକମାଳା ଏବଂ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମାଙ୍କ ମୂର୍ତ୍ତି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ପୂଜା ସମୟରେ ପାରାଦ୍ବୀପର ବିଭିନ୍ନ ଅଞ୍ଚଳ ଆଲୋକମାଳାରେ ଝଲସି ଉଠିବା ସହିତ ସୃଷ୍ଟି ହୁଏ ଉତ୍ସବର ମାହୋଲ। 7 ଦିନ ଧରି ଆୟୋଜିତ ହେଉଥିବା ଏହି ପୂଜା ଅବସରରେ ବିଭିନ୍ନ କମିଟି ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥାଏ। ଓଡ଼ିଶା ଓ ରାଜ୍ୟ ବାହାରର ସୁନାମଧନ୍ୟ କଳାକାରମାନେ ଯୋଗଦେଇ ନୃତ୍ୟ, ସଙ୍ଗୀତ ଓ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ଫଳରେ ଏହି ପୂଜା କେବଳ ଧାର୍ମିକ ଉତ୍ସବ ନୁହେଁ, ଏକ ବଡ଼ ସାଂସ୍କୃତିକ ମହୋତ୍ସବର ରୂପ ନେଇଥାଏ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ଥିବାରୁ ଏବେଠାରୁ ପ୍ରସ୍ତୁତି ତେଜ ହୋଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ତୋରଣ ଡିଜାଇନ୍, ଆଲୋକ ସଜ୍ଜା ଓ ପୂଜା ମଣ୍ଡପକୁ ନେଇ ବିଭିନ୍ନ ଯୋଜନା କରାଯାଉଛି। ଚଳିତ ବର୍ଷ ପାରାଦ୍ବୀପର ବିଶ୍ୱକର୍ମା ପୂଜା ଆହୁରି ଆକର୍ଷଣୀୟ ହେବ ବୋଲି ପୂଜା କମିଟିଗୁଡ଼ିକ ଆଶା ପ୍ରକାଶ କରିଛନ୍ତି। ପାରାଦ୍ବୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।